କାନି ମା, ଶୋଇପଡ଼। ମଉସା, ମାଳର ବାହାଘର କରିଦେଲେ କେମିତି ହୁଅନ୍ତା?
ଏଇ କଥାଟା ସତକୁ ସତ ମୁଁ କିଛି ଦିନ ହେଲା ଭାବୁଥିଲି।
ଆଚ୍ଛା ମଉସା, ତମେ ଟିକେ ଆମ ଘର ଆଡ଼େ ଯାଆନ୍ତନି? ଭାଇଙ୍କୁ କହିଲେ ସେ ନିଶ୍ଚୟ ଗୋଟେ ଭଲ ବରପାତ୍ରଟିଏ ଯୋଗାଡ଼ କରିଦିଅନ୍ତେ।
ମୁଁ ଜଣଙ୍କ କଥା ଭାବିଛି, ହେଲେ କ'ଣ ହବ, ତାଙ୍କ ଛାଇ ପଡ଼ିଲେ ତାଙ୍କ ଡାହି ଡେଉଁଛି ଆଉ କ'ଣ।
ତମେ କାହା କଥା କହୁଛ?
ଏଇ ବାଘ ସିଂହର ଦୁଇଟା ପୁଅ, ତାଙ୍କରି ବାହା ବୟସ ବୁକେଇ ଗଲାଣି।
ମଉସା, କେମିତି ଟିକେ ବୁଝନ୍ତନି? ପହଲି ମଲ୍ଲଙ୍କର ବି ପୁଅଟିଏ ଅଛି ବାହା ହେବାକୁ।
ବାଘ ସିଂହ ସ୍ତ୍ରୀ କାନରେ ଯଦି କଥାଟା ପକାଯାଏ ତାହେଲେ ସେଇ ଏକା ଏ କାମଟା କରିପାରିବେ।
ବାଘ ସିଂହଙ୍କ ସ୍ତ୍ରୀ ତ ମୋର ବଉଳ ଲେଖା।
ଆଉ ତାହେଲେ ତ ଏ କାମ ହେଇଗଲା ବୋଲି ଜାଣ, ଆଉ କ'ଣ।
ତମ ପେଟରେ ତ ଲୁଣ ବି ମିଳେଇବନି। ଦେଖ ମଉସା, ଏ କଥାଟା ତମର ଆଉ ମୋ ଭିତରେ ରହିଲା।
ହଁ।
ଆଚ୍ଛା, ତମେ ବଲି ମାକୁ ଟିକେ ଡାକି ଦେଇପାରିବ?
ବଲି ମାକୁ? ଆଉ ସେ ତ ସବୁଦିନ ରତନପୁର ଚୂଡ଼ା ବିକିବାକୁ ଯାଉଛି। ଆଚ୍ଛା, ମୁଁ କହିବ ତ ଏଇନେ ଏଇଠୁ ଯିବି, କାହିଁକିନା କଥାଟା ମୋ ମନକୁ ପାଇଛି ନା।
ହୁସିଆରି ମଉସା, ଏଠି ତ କାନ୍ଥ ବାଡ଼ର ବି କାନ ଅଛି।
ସେ ଚିନ୍ତା ଜମା କରନି। ହଁ।
ମା ବୁଢ଼ୀ ମଙ୍ଗଳା ଚାହିଁଲେ।
ଆଜି ତ ଭାରି ସଜ, କାଇଁ କୁଆଡ଼େ ଯିବ କି?
ଜାଣିନାଉ ନା ଛୋପରେ ହଉଛୁ ବା। ଆଲୋ, ସଞ୍ଜକୁ ଭାଗବତ ଟୁଙ୍ଗିରେ ପଞ୍ଚୁଆତି ବସିବ ପରା।
କାଇଁ, ତମର ସେଠି କି କାମ?
କାମ? ଆଲୋ, ମୋଠି କାମ ତୁ ଜାଣିନୁ କି? ଗଲାସନ ବାପା ଗଲାଠୁ ମୁଁ ପରା ତନ୍ତି ସାହିର ମୁରବୀ। ଆଲୋ, ପଞ୍ଚ ହେଇଛି। ଆଲୋ ଜାଣିଛୁ, ଶିବାନା, ଆମ ଶିବାନା ମ ଆଜି ମତେ ଭଗି ଚନ୍ଦ ବୋଲି କହିଲେ।
ମୋ ମାଲୋ, ଭଗିଆକୁ ରାଇଜ ନାହିଁ ନା କଣ ଭଗି ଚନ୍ଦ? କେତେ ଲମ୍ବୁଛ ବା, ନଗି ପାଇଲେ ହେଲା। ଆ ନଜର ନଗେଇ ଦେବେ। ଥାଉ ମା, ଏତେ ଛଇ କାଢନି। ଶୁଣ, ଜଲ୍ଦି ପଳେଇ ଆସିବ। ଆମ ନେତଟା ଭାରି କଷ୍ଟ ପାଇଲାଣି, ରାତି ପାଇବ କି ନାହିଁ କିଏ ଜାଣେ।
ଆଲୋ, କ'ଣ ହବ କହିଲୁ? ମୁଁ ଜାଣିଛି ନେତର ଝିଅଟାଏ ହବ, ତୋ ନାତୁଣୀ ବା।
ଷଠି ଦୁଛେଇ ତ ମୋ କପାଳକୁ ହିନୀ କରିଦେଇଛନ୍ତି।
ଆଲୋ, ଷଠି ଦୁଛେଇ ଦବ, ନିଶ୍ଚୟ ଦବ। ତୋ ଭଗିଆ ବୁଢ଼ା ହେଇଗଲାଣି ନା ତୁ ବୁଢ଼ୀ ହେଇଗଲୁଣି, ଦେବ। ଆଲୋ, ଆରସନକୁ ଷଠି ଦୁଛେଇ ଆମକୁ ଗୋଟେ ପୁଅଟିଏ ଦବ।
ମୁଁ ଜାଣିଛି ତମେ ମତେ ମିଛଟାରେ କହୁଛ। ଗାଁ ଲୋକ ମତେ ଯେତେ କଥା କହୁଛନ୍ତି ନା, ଦେଖିବ ମୁଁ ଦିନେ ଅସୁର ଦେଖିକି ଡେଇଁ ପଡ଼ିବି।
ତତେ ମୁଁ କେତେ ଥର କହିଛି ଏମିତି ନାକରା କଥା କହିବୁନି ବୋଲି। ହାଁ, ମତେ ବି ରସି ଲଗେଇ ଆସେ।
ଛି, ଏମିତି ସଞ୍ଜଟାରେ ଏମିତି କଥା କୁହନ୍ତିନି। ତମ ଛଡ଼ା ମୋର ଆଉ କିଏ ଅଛି ଯେ?
ରାଣ ଖା, ଏମିତି କହିବୁନୁ।
ରାଣ କଣ ଖାଇବି? ମୋ ମରଣ ତମ କୋଳରେ।
ହଉ ଶୁଣ, ମୋର ଡେରି ହେଲାଣି ବା, ହେଲା ମୁଁ ଆସୁଛି। ମନ ଅଛି ତ ନାତୁଣୀର ମୁହଁ ଦେଖିବି, ହେଲା?
ଥାଉ, ଯାଅ, ଜଲ୍ଦି ପଳେଇ ଆସିବ।
ଟିକେ ଟିକେ କଥା ରାଗି ଯାଉଛି।
ଭାଇମାନେ, ଏଇଟା ରତନପୁରିଆଙ୍କର ପ୍ରଥମ କାଣ୍ଡ ନୁହଁ। ହଁ, ଆଗରୁ ବରାବର ଏମିତି ଚାଲିଛନ୍ତି କରି। ହଁ, ଗଲା କାଲି ରାତିରେ ରଘୁଆ ଘରେ ପଶିବାକୁ ଇଏ ଦି ରତନପୁରିଆ ମସୁଦା କରୁଥିଲେ, ସିନ୍ଧି କରିବେ। ହେଲା କି ଆମ ଗୋବରା ଜେନା ତାର ଫେରି କରୁଥିଲା, ତ ତାଙ୍କୁ ଧରିକି ମୋ ଜିମା ଦେଇଛି। କ'ଣ କରାଯିବ ସବୁ ବିଚାର କର କର।
କିରେ, ତୋ ନାଁ କ'ଣ?
କୁସୁନିଆ।
ବାପା ନାଁ?
ବିଶୁନିଆ।
ଘର କୋଉଠି?
ରତ୍ନପୁର।
ହେରେ, ତୁ ବିଷ୍ଣୁ ଗୋଛାୟତ ପୁଅ ହେଇ ଏଇ କାମ କରୁଥିଲୁ?
ସିଏ କ'ଣ କରୁଥିଲା ମ? ଆଚ୍ଛା କଥା ଦଳେଇ ତମେ କହୁଛ। ଆରେ ସିଏ କରୁନଥିଲା, ତାକୁ ଗୋଟେ କିଏ କରିବା ପାଇଁ ପଠେଇଥବ ନା। ଏଇ କିଏ ପଠେଇଥିଲା କିରେ ତତେ? ଆରେ କିଏ ପଠେଇଥିଲା ମ?
ଆରେ ସିଆଡ଼େ କ'ଣ ଚାହିଁଛୁ? ତତେ କ'ଣ ପଚରା ହଉଛି ପରା?
ଗୋବରାଇ, ଆମେ କ'ଣ କହିବୁ?
ହଁ ହଁ, ତୁ ଚୋରି କଲୁ, ହଁ, ସିଏ ତତେ ଧଇଲା, ସିଏ ତତେ ବତେଇବ ତୁ କ'ଣ କରିବୁ ତ।
ହୁସିଆର, ଖବରଦାର, ଗୋବରା ଜେନା ଚୌକିଦାର।
କିରେ, ତୁ କ'ଣ କହିବୁ କିରେ? ଚୋରି କେତେବେଳେ ହେଲା ଜାଣିଛୁ, ଦେଖିଛୁ?
ନାଇଁ, ଚୋରି ଆଜ୍ଞା ଆଉ ହେଲା କେତେବେଳେ? ସିଏ ତ ସିନ୍ଧି କରୁଥିଲେ, ମୁଁ ତ ଧରି ପକେଇଲି ଆଉ।
ଆଚ୍ଛା, ସେଠି ଚୋରି ହଉଥିଲା ବୋଲି ତୁ ଜାଣିଲୁ କେମିତି?
ନାଇଁ, ମୁଁ କେମିତି କ'ଣ ଜାଣିଲି? ମୋର ସେଦିନ ରାତିରେ ହାଜିରା ଥିଲା, ମୁଁ ଗାଁ ଯାକ ବୁଲୁଥିଲି, ସୁସୁରି ମାରିକିରି ଏମିତି ମାରୁଥିଲି। ନାଇଁ, ମାନେ ମୁଁ ଏମିତି ସୁସୁରି ମାରିକିରି ଗାଁ ଯାକ ବୁଲୁଥିଲି ତ ସାନ୍ତେ, ଯେତେବେଳେ ମୁଁ ତଣ୍ଟି ସାହି ମୁଣ୍ଡରେ ପହଞ୍ଚିଛି, ମୋତେ ଗଁ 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 ଶବ୍ଦ ଖାଲି ଶୁଭିଲା ଆଉ।
କିଏ ଗଁ ଗଁ ହଉଥିଲା?
ମୁଁ ସାନ୍ତେ ପ୍ରଥମେ ପ୍ରଥମେ ଭାବିଦେଲି, ମୁଁ ଭାବିଲି ବୋଦା କି ସେଣ୍ଢ ବୋଧେ ଗଁ ଗଁ ହଉଛି। ତାପରେ ଭାବିଲି କ'ଣ ଭାବିଲି କୁମ୍ଭୀର କି ଆଉ।
ଆବେ ଶଳାଟା ଠିକ କରି କହୁନୁ। ହଁ, କୁମ୍ଭୀର ଘର ଭିତରେ ପଶି ଆସି ଗଁ ଗଁ ହଉଥିଲା? ନବଜ କରୁଛୁ ଏଠି ବା?
ନାଇଁ ସାନ୍ତେ, ମୁଁ ଯାହା କହୁଛି ସତ କହୁଛି। ସେମାନେ ଯେତେବେଳେ ଦି ଜଣ ଯାକ ସିନ୍ଧି କରିକିରି ଘର ଭିତରେ ମୁଣ୍ଡ ଗଳେଇ ଦେଲେ, କାନ୍ଥୁଟା ପଡ଼ିଗଲା ରଘୁଆ ମା ଉପରେ। ବୁଢ଼ୀ ଖସି ଆସିଲା କଡ଼ରୁ, ଧରି ପକେଇଲା ଦି ଜଣଙ୍କୁ, ମାରି ବସିକିରି ଧରି ପକେଇଲା ଆଉ।
ଆଚ୍ଛା, ଇଏ ବୁଢ଼ୀ ଏ ଚୋର ଦିଟାକୁ ମାଡ଼ି ବସିଲା?
ନାଇଁ ନାଇଁ, ଖାଲି ବୁଢ଼ୀ ନୁହଁ, ବୁଢ଼ୀ ନୁହଁ, ବୁଢ଼ୀ ସାଙ୍ଗରେ ତା ଯୋଉ ଜୁଆନ ପୁଅ ଦିଟା ନାହାନ୍ତି, ରଘୁଆ ଫଗୁଆ, ସେ ବା ମାରି ବସିଲେ ଖାପୁକିନା।
ସେମାନେ ତ ଖପିକିନି ମାଡ଼ି ବସିଲେ, ତୁ ଫେରେ କେମିତି ଧଇଲୁ ତାକୁ?
ଏଇଟାର ନାଁ ଯେମିତି କାମ ବି ସେମିତି। ଏ ଯୋଡାକ ଅଳପଇସା ଶୁଣ୍ଢି ଦୁଆରେ ବସି ମଦ ପିଉଥିଲେ। ଏ ବାଡି ଖିଆ ଯାଇକି ସେଠି ଜୁଟିଗଲା, ପେଟେ ମଦ ପିଇଲେ। ଶୁଣ୍ଢି ଯେତେବେଳେ ପଇସା ମାଗିଲା, କହିଲା କଣ ନା ଯା, ଫଗୁଆଟା ଏଇ ସନ ନୂଆ ବାହା ହେଇଛି, ବହୁତ ଜାନି ଯୌତୁକ ପାଇଛି, ଚାଲ ତାରି ଘରେ ସିନ୍ଧି କରିବା। ସବୁ ନାଟର ଗୁରୁ ଏଇ ବାଡି ଖିଆଟା।
ହଁ ହଁ, ସେ କହିଲା ଆଉ ତମେ ତା କଥାରେ ନଇକି ନେଇ ପଇଲ। ହଁ, ଏଇ ଗୋବରା, ଶୁଣୁ, କାଲି ବଡ଼ି ଭୋରୁ ଇଏ ଶଳେଙ୍କୁ ନେଇକି କେନ୍ଦ୍ରାପଡ଼ା ଥାନା ଯା। ଯା ଶଳା, ଶଳେ ସିନ୍ଧି କରି ଚୋରି କରୁଛ ଶଳାକୁ। ହଁ,
ଇଏ କେମିତିକା ନିଶାପ? ଚୋରି ଶିଖେଇବ ଯିଏ ସେ କ'ଣ ନବ? ଶିବାନା, ପରି ଭାଇ, କ'ଣ ଇଏ?
ଯା ହଉ, ଚୌରେ ଦଣ୍ଡଂ ସମାଚରେତ, ଚୋରକୁ ଦଣ୍ଡ ମିଳିବା ଉଚିତ। ତିନି ସଲା ସୁତରା ହେଇକି ଚୋରି କରିଛନ୍ତି ଯେତେବେଳେ, ହାଜତକୁ ଯିବେ ତ ତିନି ଜଣ ଯାକ ଯିବେ।
ଆଉ ହଁ, ତିନିଏ ଚୋରି କରୁଥିବାର ପ୍ରମାଣ କାହିଁ ବା? କିରେ ରଘୁଆ, ସିନ୍ଧି କରୁଥିଲା କିଏ ବା?
କଲାବେଳେ ତ ଦେଖିନୁ।
ହଁ,
ବେକ ଗଳେଇଥିଲେ, ଆଉ ଏ ଦିଟାକୁ ମାଡି ବସିଲୁ, ଆଜି ଚୌକିଆ ଜିମା ଦେଇଛୁ।
ହେଲା ତ, ଆଉ କ'ଣ କଥା ସଫା ହେଇଗଲା ଆଉ କ'ଣ।
ସାନ୍ତେ, ସାନ୍ତେ, ଦୟା କରନ୍ତୁ ସାନ୍ତେ, ଦୟା କରନ୍ତୁ ସାନ୍ତେ। ଛୋଟ ଛୁଆ ଗୁଡାକ ତାର ଗଡିକି ମରିଯିବେ ସେ ଜେଲକୁ ଗଲେ। ତାକୁ ଥାନା ହାଜତକୁ ପଠାନ୍ତୁନି।
ହଉ ହଉ ହଉ, ତମେ ଯା, ତମେ ଯା, ବସ, ଯା, ନାରୀ ଜାତି ବସ, ସେଠି ବସ, ଯାଅ ଯା। ମୁଁ ବୁଝିବି ପରା, ବୁଝିବି ପରା, କହିଲି ପରା, ବୁଝିବି।
ସାନ୍ତେ, ଦୟା କରୁ।
ଯା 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 ଚାଲୋ। ଏଇ ଛାଡ଼ ଛାଡ଼। ଶୁଣ, ତମେ ଦିଟା କାଲି ନାଇଁ ନାଇଁ, ତ ଆଜି ନିଶାପ ସରିଲେ ମୋ ଘରକୁ ଯିବ, ହେଲା? ଆଉ ଜୀବନରେ କେବେ ଚୋରି କରିବ ନାହିଁ ବୋଲି କାଗଜରେ ଲେଖିଦବ।
କାଗଜରେ ଲେଖିବା କଥା କାହିଁ ପଡୁଛି? ମୁଁ ଗୋଟେ କଥା ଭାବିଛି, ଆପଣମାନେ ଯଦି ସମ୍ମତି ଦେବେ ତାହେଲେ କହିବି।
ହଁ ହଁ କି ତୁ ଭାବିଲୁଣି କି? ଆରେ ତତେ ଭାବିବା ଆସିଲାଣି ନା କ'ଣ ମ? ତୋ ମୁଣ୍ଡ ହେଲାଣି? ହଁ, କଣ କହ, ଶୁଣ।
କଥାଟା କ'ଣ କି, ଚୋରି ତ ହେଇନାହିଁ, ଏ ଗରିବ ଗୁଡାକ କୋର୍ଟ କଚେରୀ ହେବେ କ'ଣ ପାଇଁ?
ଆଚ୍ଛା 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 ଆଚ୍ଛା, ଆରେ ଶୁଣ ରେ, ଶୁଣ, ସମସ୍ତେ ଶୁଣ। ଇଏ ଗାଁରେ ଚୋରି ଡକାୟତି, ରାହାଜାନି, ଫୌଜଦାରୀ ଯାହା ସବୁ ମାମଲା ହବ, ତାର ଆଉ ନିଶାପ ଏଠି ହବ ନାହିଁ, ଭଗି ବାବୁ କହିଲେ।
ଆରେ ମୋ କଥାଟା ଶୁଣ। ର ଗୋବରା, ଚୋରି କରିବାକୁ ସେମାନଙ୍କୁ ଶିଖା ଯାଇଥିଲା, ସେଇଥିପାଇଁ।
ସେଇ ଗୋଟାଏ କଥାକୁ ଗଣ୍ଠି କରିକି ଧରିଛୁ କି? ଯାହା ଭାବୁଛୁ ସେଇଆ କହୁନୁ।
କଥାଟା ହଉଛି ଆମ ତନ୍ତି ସାହିର, ତେଣୁ ରଘୁମା ଦେଠେଇ ଯାହା କହିବେ ଆମେ ସେଥିରେ ରାଜି।
ଆଚ୍ଛା, ହଁ ହଁ, ତନ୍ତି ସାହିର ଗୋଟାଏ ମୁରବୀ ବାହାରିଲା। ହଁ, ତୋର ବଡ ମୁହଁ। ହଁ, ବାପା ତୁ ନିଶାପ କରିବୁ ଆଉ। ହଁ,
ଆମର ଯୋଉ କାନ୍ଥଟା ଭାଙ୍ଗି ପଡିଛି ସେଇଟାକୁ ତ ଉଠେଇଦେଲେ କଥା ସରିଲା। ଆଉ ଏ ରାତି ଅଧରେ ଏତେ ନିଶାପ କାହିଁକି?
ତାହେଲେ ଗାଁ ବାଲା ସମସ୍ତେ ରାଜି?
ହଁ, ରାଜି।
ଆଉ ଥରେ ଭଲ ଭାବେ କୁହ, ସମସ୍ତେ ରାଜି ତ?
ହଁ ଶିବାନା, ରାଜି।
ତାହେଲେ ସେ ଶୁଣ୍ଢି ଘର ପଇସାଟା କିଏ ଦବ?
ଶୁଣ୍ଢି ଘର ପଇସା କିଏ ଦବ? ଶୁଣ୍ଢି ଘର ପଇସା କିଏ ଦବ? ହଁ, ଶୁଣ୍ଢି ତମକୁ ଫେରତ ଦେଇଥିଲା ଆସିକି। ହଁ, ଗୋଟେ ତାମସା ଚଲେଇଛନ୍ତି, ନିଶା ପାଉଛି। ଭାଇ ଭାଇ, ମନ ଇଚ୍ଛା କାର୍ଯ୍ୟକ୍ରମ ଚାଲିଛି। ଭାଇ ଭାଇ ଭାଇ, ଯାଅ, ହଟାଅ।
ହୁସିଆର, ହୁସିଆର, ଖବରଦାର।
ଚାଲ ଚାଲ।